ରାଜ୍ୟ ସରକାର ଏବଂ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ଶୁଭାରମ୍ଭ ହୋଇଥିବା ସାଇବର ସୁରକ୍ଷା ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଆଉ ଏକ ପାଦ ଆଗେଇଛି। ରାଜ୍ୟରେ ସମସ୍ତ ଥାନା ଅଞ୍ଚଳରେ ସାଇରା ସହ ପଥପ୍ରାନ୍ତ ନାଟକ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି 6000ରୁ ଅଧିକ ଲୋକ ୱାକ ଆଣ୍ଡ ରନ୍ରେ ସାମିଲ ହୋଇଛନ୍ତି। ଇନଫୋସିଟି ଥାନା ଜଗନ୍ନାଥ ମନ୍ଦିର ନିକଟରୁ ରାଲି ବାହାରି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ଇନଫୋସିସ୍ ଦେଇ ଶିଖରଚଣ୍ଡୀ ପାହାଡ଼ ନିକଟରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ସମଗ୍ର ଅଞ୍ଚଳରୁ ହଜାର ହଜାର ବରିଷ୍ଠ ନାଗରିକ, ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ବି ସାମିଲ ହୋଇଥିଲେ।
ସାଇବର ସଚେତନ ଆମର ସାରା ରାଜ୍ୟରେ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ କମିଶନରେଟ୍ ପୋଲିସ ତରଫରୁ ଆଜି ୱାକ୍ ଆଣ୍ଡ ରନ୍ର କାର୍ଯ୍ୟକ୍ରମ ଥିଲା। ସେଥିରୁ ପ୍ରାୟ 4000ରୁ ଉପରେ ପିଲା ଜଏନ୍ କରିଥିଲେ ଏବଂ ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଜଏନ୍ କରିଥିଲେ। ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ସାଇବର ଫ୍ରଡ଼୍ ଯେ ହେଉଛି, ସମସ୍ତେ ସଚେତନ ହୁଅନ୍ତୁ।